ରାଜ୍ୟରେ ମହିଳାଙ୍କ ଉପରେ ବଢୁଥିବା ଅତ୍ୟାଚାର ଘଟଣାର ପ୍ରତିବାଦରେ ବିଜେପି ଆରମ୍ଭ କରୁଛି ଲାଲ ଚୁଡ଼ି ଅଭିଯାନ। ସାମ୍ବାଦିକ ସମ୍ମିଳନୀରେ ବିଜେପି ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୂଚନା ଅନୁସାରେ ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀରୁ ସଂଗ୍ରହ କରାଯିବ ଲାଲ ଚୁଡ଼ି। ଆଜିଠାରୁ ଆରମ୍ଭ ହେଉଥିବା ଏହି ଅଭିଯାନ ଚଳିତ ମାସ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ସବୁ ନିର୍ବାଚନ ମଣ୍ଡଳୀରେ ଘର ଘର ବୁଲି ବିଜେପି ମହିଳା ମୋର୍ଚ୍ଚା କର୍ମୀ ଲାଲ ଚୁଡ଼ି ସଂଗ୍ରହ କରିବେ। ସଂଗୃହୀତ ଚୁଡ଼ିକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଡାକ ଯୋଗେ ପଠାଯିବ। 18ରେ ବିଜେଡି ନେତା ଓ ମନ୍ତ୍ରୀଙ୍କ ଘର ଆଗରେ ମହିଳା ମୋର୍ଚ୍ଚା ପ୍ରତିବାଦ କରିବା ସହିତ 21ରେ ନବୀନ ନିବାସ ଘେରାଉ କରିବ ମୋର୍ଚ୍ଚା। ଏହାର ଜବାବ ରଖିଛି ବିଜେଡି। ବିଜେଡି କହିଛି, ଏବେ ବିରୋଧୀଙ୍କ ପାଖରେ କିଛି ପ୍ରସଙ୍ଗ ନଥିବାରୁ ଏଭଳି ଗୁରୁତ୍ୱହୀନ ପ୍ରସଙ୍ଗକୁ ଦିଆଯାଉଛି ପ୍ରାଥମିକତା।
ରାଜ୍ୟରେ ସମସ୍ତ ବିଜୁ ଜନତା ଦଳର ବିଧାୟକମାନଙ୍କୁ ବିରୋଧ କରାଯିବ ଏବଂ ତାଙ୍କ ବାସଭବନକୁ ଯାଇ ମହିଳା ମୋର୍ଚ୍ଚା ଏ ବିରୋଧ ରଖିବ। 21 ତାରିଖରେ ରାଜ୍ୟସ୍ତରୀୟ ଜବାବ ମାଗୁଛି ଓଡ଼ିଶା ଏ ଅଭିଯାନର ସମାପନ ହେବ।
ମୂଳ କଥା ହେଉଛି ତାଙ୍କ ପାଖରେ କୌଣସି ରାଜନୈତିକ ଇସ୍ୟୁ ନାହିଁ। ଦିନକୁ ଦିନ ନବୀନ ପଟ୍ଟନାୟକଙ୍କର ଯେଉଁ ଗ୍ରହଣୀୟତା ଏତେ ଜୋର ବୃଦ୍ଧି ପାଉଛି, ବିଶେଷ କରି କାଳିଆ ଯୋଜନାରେ ସେ ଯେମିତି ହୃଦୟ କିଣି ନେଇଛନ୍ତି, ସେତେବେଳେ ବର୍ତ୍ତମାନ ସବୁଯାକ ବିରୋଧୀ ଦଳ ବର୍ତ୍ତମାନ ଛାନିଆ ହେଇଯାଇଛନ୍ତି।